ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଜଗନ୍ନାଥଙ୍କୁ ନେଇ ଅନୁଭୂତି ବର୍ଣ୍ଣନା କରିବା ମୋ ପକ୍ଷରେ ଅନ୍ତତଃ କଷ୍ଟକର ବ୍ୟାପାର। ମୁଁ କେବଳ ବୁଝେ ଶ୍ରୀ ଜଗନ୍ନାଥ ହେଉଛନ୍ତି ମୋ ପାଇଁ ଏକ ଅଖଣ୍ଡ ବିଶ୍ୱାସ, ଏକ ଅଖଣ୍ଡ ଅନୁଭବ। କାରଣ ତାଙ୍କୁ ନେଇ ଗୋଟେ ଚମତ୍କାର ଘଟଣାର ବର୍ଣ୍ଣନା କରିବା କ'ଣ କରିହେବ? କାରଣ ଜଣେ ଭକ୍ତ ଭାବରେ ନାହିଁ, ଭକ୍ତ କହିବି ନାହିଁ, କାରଣ ପୁରାଣରେ ଅନେକ କାହାଣୀ ମୁଁ ପଢ଼ିଛି, ଯେଉଁ କାହାଣୀରେ ଭକ୍ତମାନେ ବହୁତ କଷ୍ଟ ସହିଛନ୍ତି। ଏବଂ ଅନେକ କହନ୍ତି ଯେଉଁମାନେ ବୈଷ୍ଣବ ବା ଯେଉଁମାନେ ବିଷ୍ଣୁଙ୍କର ଉପାସକ, ସେମାନେ ଜୀବନରେ ବହୁତ କଷ୍ଟ ସହିଥାନ୍ତି, ଯନ୍ତ୍ରଣା ସହିଥାନ୍ତି। ତେଣୁ ମୋର ଡର ତାଙ୍କର ଭକ୍ତ କହିବା ପାଇଁ। ତାଙ୍କର ଯେତେ ଭକ୍ତ ହେବେ ଆପଣ, ତାଙ୍କର ଯେତେ ନିକଟତର ହେବେ ଆପଣ, ଦୁଃଖ ଯନ୍ତ୍ରଣା ଦୈନ୍ୟ ତାକୁ ମଧ୍ୟ ଅଙ୍ଗେ ନିଭେଇବେ ଅଧିକ ଭାବରେ। ତା ଅର୍ଥ ନୁହେଁ ଜୀବନରେ ଦୁଃଖ ନ ଆସୁ, ଜୀବନରେ ଯନ୍ତ୍ରଣା ନ ଆସୁ, ଜୀବନରେ ଦୈନ୍ୟ ନ ଆସୁ। ଜୀବନଟା ଖାଲି ଆନନ୍ଦର ନୁହେଁ, ଖାଲି ସୁଖର ନୁହେଁ, ବା ଜୀବନଟା କେବଳ ପ୍ରାଚୁର୍ଯ୍ୟର ନୁହେଁ, କ୍ଷମତାର ନୁହେଁ। ଜୀବନରେ ସବୁକିଛି ଅନୁଭବ ଫେଣ୍ଟା ଫେଣ୍ଟି ହେଇଥାଏ। ତେଣୁ ଜଗନ୍ନାଥଙ୍କ ଦୟାରୁ ସବୁକିଛି ଏଠି ଘଟୁଥାଏ। ମୋ ଜୀବନରେ ମୋ ସୁଖ ଯେମିତି, ମୋ ଦୁଃଖ ସେମିତି, ମୋ ଯନ୍ତ୍ରଣା ଯେମିତି, ମୋ ପ୍ରେମ ସେମିତି, ମୋର ସବୁକିଛି ସମାନ। ମୁଁ ନିର୍ବିକାର ଭାବରେ ଜଗନ୍ନାଥଙ୍କର ଦାନକୁ ଗ୍ରହଣ କରେ। ଯଦି ମୁଁ ବିପଦରେ ପଡ଼ିଥାଏ, ମୁଁ ଭାବେ ଇଏ ଜଗନ୍ନାଥଙ୍କର ଦାନ। ଯଦି ମୁଁ ସୁଖ ସମ୍ପତ୍ତି ପ୍ରାପ୍ତ ହେଉଥାଏ, ସେ ମଧ୍ୟ ତାଙ୍କରି ଦାନ ବୋଲି ମୁଁ ଗ୍ରହଣ କରିଥାଏ। କାରଣ ଜଗନ୍ନାଥଙ୍କୁ ଯଦି ଆପଣ ଥରେ ବିଶ୍ୱାସ କରିବେ, ଥରେ ଯଦି ତାଙ୍କ ପ୍ରେମରେ ଜଡ଼ି ହେଇଯିବେ, ତାପରେ ସବୁକିଛି ଆପଣଙ୍କ ପାଇଁ ସମାନ ହେଇଯିବ। ସୁଖ ଦୁଃଖ, ଲୁହ, ପ୍ରେମ, ଯନ୍ତ୍ରଣା ସବୁ କିଛି ସମାନ ଲାଗିବ ଆପଣଙ୍କୁ। ତେଣୁ ଜଗନ୍ନାଥ ହେଉଛନ୍ତି ମୋ ବିଚାରରେ ଗୋଟେ ସୁନ୍ଦର ବିଶ୍ୱାସ। ଆପଣ ଥରେ ମଜ୍ଜି ଯାଆନ୍ତୁ, ସେ ବିଶ୍ୱାସରେ ଭିଜି ଯାଆନ୍ତୁ, ତାପରେ ଯାଇକି ଅନୁଭବ କରିବେ ପରମାତ୍ମାଙ୍କୁ। ତେଣୁ ଜଗନ୍ନାଥଙ୍କୁ ନେଇ ମୋର ଅନୁଭୂତି ନଥିଲେ ମଧ୍ୟ ଚିରନ୍ତନ ଅନୁଭବଟିଏ ଅଛି। କାରଣ ଜଗନ୍ନାଥ ମୋ ପାଇଁ ଏକ ଚିରନ୍ତନ ଅନୁଭବ, ଏକ ଚିରନ୍ତନ ବିଶ୍ୱାସ। ଏବଂ ସେ ବିଶ୍ୱାସ ବଳରେ ମୋ ଭିତରେ ସାହସ ସଞ୍ଚରି ଉଠେ। ସେ ବିଶ୍ୱାସ ବଳରେ କର୍ମ ଉପରେ ମୋର ନିଷ୍ଠା ଆସେ, ଆସ୍ଥା ଆସେ। ମଣିଷ ଭିତରେ ସେ ବିଶ୍ୱାସ ହିଁ ସବୁବେଳେ କାମ କରୁଥାଏ। ଯଦି ବିଶ୍ୱାସ ନାହିଁ, ଯଦି ଆସ୍ଥା ନାହିଁ, ଯଦି ଭରସା ନାହିଁ, ତାହେଲେ ଜଣେ ନିଃସ୍ୱ, ଜଣେ କାଙ୍ଗାଳ। ସେଇ ଆସ୍ଥା, ବିଶ୍ୱାସ ଏବଂ ଭରସା ଯେତେବେଳେ ବଳବତ୍ତର ହୁଏ ମଣିଷ ଭିତରେ, ସେ ଆହୁରି ନିଷ୍ଠାବାନ ହେଇଯାଏ, ଆହୁରି ଆନନ୍ଦପ୍ରବଣ ହେଇଯାଏ, ଆହୁରି ପ୍ରେମପ୍ରବଣ ହେଇଯାଏ। ଏବଂ ସେ କଥାଟି କରିଛନ୍ତି ମୋ ଭିତରେ ଶ୍ରୀ ଜଗନ୍ନାଥ। ତେଣୁ ସୁଧୀବୃନ୍ଦ, ଜଗନ୍ନାଥଙ୍କୁ ନେଇ ସବୁବେଳେ ବିଶ୍ୱାସୀ ହୁଅନ୍ତୁ ଏବଂ ତାଙ୍କ ଉପରେ ଭରସା ଏବଂ ଆସ୍ଥା ରଖିଥାନ୍ତୁ। ଜୟ ଜଗନ୍ନାଥ।
ମୁଁ ଯେତେବେଳେ ବିବାହ କଲି, ବିବାହ ବେଳେ ମୋର ଆର୍ଥିକ ସମସ୍ୟା ଥିଲା। ସେହି ସମୟରେ ଓମ୍ପିର କିଛି ପୋଷ୍ଟ ବାହାରିଲା ଚାକିରି କରିବା ଉଦ୍ଦେଶ୍ୟରେ। ମୋ ପାଖକୁ ଜଣେ ସାଙ୍ଗ ଆସି ଖବର ଦେଲେ ଯେ ଓମ୍ପିରେ ଜଣେ ପୋଷ୍ଟ ବାହାରିଛି ଚାକିରି କରିବା ପାଇଁ। ମୁଁ ସେତେବେଳେ ବି ଇଚ୍ଛା କଲି, ଚାକିରି ଇଚ୍ଛା କଲି, କିନ୍ତୁ ଚାକିରି କଲେ ତା'ର ଇଣ୍ଟରଭ୍ୟୁ ଦେବାକୁ ପଡ଼େ। ସେଇଟା ବି ମୁଁ କିଛି ଜାଣିନଥିଲି, ଇଣ୍ଟରଭ୍ୟୁ କ'ଣ ଦିଆଯିବ କ'ଣ ନାହିଁ। ଯେତେବେଳେ ମୁଁ ଶୁଣିଲି ସଙ୍ଗୀତ ବିଭାଗରେ ସେଠି ଚାକିରି ମିଳିବା ପାଇଁ ତାଙ୍କର ଗୋଟେ ପୋଷ୍ଟ ଖୋଲାଯାଇଛି, ମୁଁ ଯାଇ ସେଠି ପହଞ୍ଚିଲି। ତାଙ୍କର ଯିଏ କମାଣ୍ଡାଣ୍ଟ ଥିଲେ, ବି ଆର୍ ଦାସ ବୋଲି ଥିଲେ କମାଣ୍ଡାଣ୍ଟ, ସିଏ ମୋତେ ଡାକିଲେ, କହିଲେ ଆପଣ କ'ଣ କରନ୍ତି? ମୁଁ କହିଲି ମୁଁ ଇନଷ୍ଟ୍ରୁମେଣ୍ଟାଲ ପ୍ଲେୟାର, ମ୍ୟୁଜିକ୍ ମୁଁ ମୋର ମ୍ୟୁଜିକ୍ ପ୍ରିୟ। ନା ଆପଣ ପୋଲିସ ଚାକିରି କରିବେ କ'ଣ ଆଉ ସଙ୍ଗୀତ କରିବେ? ପୋଲିସ ଚାକିରି କରି ଆପଣ ଦେଶ ରକ୍ଷା କରିବେ ନା ଆଉ? ମୁଁ କହିଲି ସାର୍ ଆପଣ ଯାହା କରିବେ। କହିଲେ ଆପଣ ସଙ୍ଗୀତ କ'ଣ କରନ୍ତି? ମୁଁ କହିଲି ମୁଁ ଇନଷ୍ଟ୍ରୁମେଣ୍ଟ ବଜାଏ। ନା କ'ଣ ବଜାଏ? ମୁଁ କହିଲି ପିଆନୋ ଆକର୍ଡ଼ିୟନ୍ ବଜାଏ, କିବୋର୍ଡ଼ ବଜାଏ। ସେଠୁ କହିଲେ ହଁ ଆମର ଗୋଟେ ଏମିତି ପୋଷ୍ଟ ବାହାରିଛି ସଙ୍ଗୀତ ବିଭାଗରେ, ଆପଣ ଚାକିରି କରିବା ପାଇଁ ଇଚ୍ଛା କରୁଛନ୍ତି କି? ମୁଁ କହିଲି ସାର୍ ହଁ ମୁଁ ଇଚ୍ଛା କରିଛି ମୋର। ନା ତାହେଲେ ଆପଣ କାଲି ଆପଣଙ୍କର ଯେଉଁ ବାଜା ବଜାଉଛନ୍ତି ସେ ବାଜାଟା ନେଇକି ଆସନ୍ତୁ, ଆମକୁ ଟିକେ ଶୁଣାନ୍ତୁ ବାଜାଟା। ତାପରଦିନ ମୁଁ ମୋର ପିଆନୋ ଆକର୍ଡ଼ିୟନ୍ ଯେତେବେଳେ ମୁଁ ବଜାଉଥିଲି ତାକୁ ନେଇ ଯାଇକି ସାର୍ଙ୍କ ଆଗରେ ପିଆନୋ ଆକର୍ଡ଼ିୟନ୍ ବଜେଇଲି। ସାର୍ ଶୁଣିଲେ। ସାର୍ ଶୁଣିଲା ପରେ କହିଲେ ଆପଣ କାଲି ଆପଣଙ୍କର ସାର୍ଟିଫିକେଟ୍ ସବୁ ଯାହା ଯଦି ବାୟୋଡାଟା ସବୁ ନେଇକି ଆସନ୍ତୁ, ଆମର ଦିଅନ୍ତୁ। ସେଇଠି ମୁଁ ଘରେ ଆସିକି ଆମ ଘର ସାମ୍ନାରେ ଗୋଟେ ଜଗନ୍ନାଥ ମନ୍ଦିର, ସେଠି ଆସି ଠାକୁରଙ୍କୁ ମୁଁ ପ୍ରାର୍ଥନା କରିଥିଲି ଯେ ଆମର ତ ଚାକିରି କରିବା ଉଦ୍ଦେଶ୍ୟ ନଥିଲା, କିନ୍ତୁ ଆଜି ମୋତେ ଡକରା ଆସିଛି, ଚାକିରି କରିବା ପାଇଁ ଡକରା ଆସିଛି। ସେଇଠି ଠାକୁରଙ୍କୁ ମୁଁ ଡାକିଥିଲି ଯେଉଁ ଶ୍ରୀ ଜଗନ୍ନାଥଙ୍କୁ। ତାପରଦିନ ମୋର ସମସ୍ତ ପେପର ନେଇକି ମୁଁ ସାର୍ଙ୍କୁ ଦେଇଥିଲି। ସାର୍ କହିଲେ ତୁମର ଇଣ୍ଟରଭ୍ୟୁ ଦରକାର ନାହିଁ, ତୁମେ କାଲିଠାରୁ ଆସି ଚାକିରିରେ ଜଏନ୍ କରିଯାଅ। ତାପରେ ମୋ ଚାକିରି ସେଠି ଚାକିରି ନିର୍ଦ୍ଧାରିତ ଚାକିରି ହେଇଗଲା। ତାପରେ ମୁଁ କିଛି ଦିନ ଚାକିରି କଲା ପରେ କିଛି ଅସୁବିଧା କାରଣ ହେତୁ ମୁଁ ଚାକିରି ବହିଷ୍କୃତ କଲି। ଦ୍ୱିତୀୟ ଅନୁଭୂତି, ମୋର ଝିଅଟି ମୁଁ ବାହା କରିଥିଲି, ତା'ର ପିଲାପିଲିର ସମସ୍ୟା ବହୁତ ଥିଲା, ଟିକେ ପିଲାପିଲି ହେବାର ସମସ୍ୟା ଥିଲା। ତ ମୋର ସହଧର୍ମିଣୀ ସବୁବେଳେ ଟିକେ ଚିନ୍ତାରେ ଥିଲୁ, ପିଲାଟି କେମିତି ହେବ, କ'ଣ ହେବ କ'ଣ ନାହିଁ। ତାପରେ ଆମକୁ ଜଣେ କିଏ କହିଲେ ଯେ ଆପଣ ମନ୍ଦିର ଜଗନ୍ନାଥ ମନ୍ଦିର ଯାଆନ୍ତୁ, ଯାଇକି ସେଠିକାର କ'ଣ କେମିତି ଅଛି ସେ କଳ୍ପ ପଠେଇ ସେ ମାନସିକ କଲେ ପିଲାପିଲି ହେବ ବୋଲି। ତ ମୁଁ ମୋର ସହଧର୍ମିଣୀ ଗଲୁ ଜଗନ୍ନାଥ ମନ୍ଦିର, ଯାଇକି ସେଠି କଳ୍ପବଟରେ ମାନସିକ କରିକି ସିଏ ତା ଡୋରି ବାନ୍ଧିଲା। ମୁଁ ବି କିଛି ଚିନ୍ତା କରିକି ଠାକୁରଙ୍କୁ ମାଗିଥିଲି। ତାପରେ ଝିଅଟି ମୋର କିଛି ଦିନ ପରେ ଡାକ୍ତରଙ୍କ ପରାମର୍ଶ ଆସିକି ଝିଅଟିର ସେଇଠୁ ପୁଅଟି ହେଲା। ପୁଅଟି ହେଲା ଶ୍ରୀ ଗୁଣ୍ଡିଚା ଦିନ ପୁଅଟି ହେଲା। ଯାଉ ଆମେ ସମସ୍ତେ ବହୁତ ଖୁସି ହେଲୁ। ଆମେ ସେଠି ମନ୍ଦିରରେ ଯାଇକି ଠାକୁରଙ୍କୁ ଡାକି ଦେଇ ଆସିଥିଲୁ ଯେ ଯଦି ଝିଅଟିର କୋଳ ଯଦି କିଛି ପିଲାଟି ଦେବେ, ତେବେ ଆମେ ଆସି କଳ୍ପବଟ ଯେଉଁ ମାନସିକ କରୁଛୁ ସେଠି ମାନସିକ ଉଠେଇବା ପାଇଁ ଗଲୁ। ପୁଣି ତାର କିଛି ଦିନ ପରେ ଆମେ ପୁଣି ପୁରୀ ଯାଇଥିଲୁ। ପୁରୀ ଯାଇକି ମୋର ଆମ ମିସେସ୍ ଯାଇକି ପୁରୀ ଯାଇକି କଳ୍ପବଟରେ ଯେଉଁ ମାନସିକ କରୁଥିଲୁ, ଡୋର ବନ୍ଧା ହେଇଥିଲା, ସେ ମାନସିକ ଡୋର ଉଠେଇଲୁ।
କୋଟି କୈବଲ୍ୟର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ଅନୁଭବ ଅନୁଭୂତି ମଧ୍ୟରେ ବାନ୍ଧିବାର ଏ ଯେଉଁ ଦୁର୍ବଳତା ସମଗ୍ର ଭକ୍ତ ମାନସରେ ରହିଆସିଅଛି। ସମଗ୍ର ଭକ୍ତଙ୍କ ପାଖରେ ମହାପ୍ରଭୁଙ୍କର ଅନୁଭବ ଅନୁଭୂତିକୁ ନେଇ ଅନେକ କଥା ଅଛି, ଆଉ ମୋ ଭିତରେ ମଧ୍ୟ ମହାପ୍ରଭୁଙ୍କୁ ନେଇ ଅନୁଭୂତିର ଗୋଟେ ସାରାଂଶ ଅଛି। କୁହାଯାଏ ମହାପ୍ରଭୁଙ୍କୁ ବାନ୍ଧିବାର ଏକମାତ୍ର ମାଧ୍ୟମ ହେଉଛି ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ। ଆଉ ସେତେବେଳେ ମହାପ୍ରଭୁ ଭକ୍ତ ପାଖରେ ବାନ୍ଧି ହୋଇଯାଆନ୍ତି, ଆଉ ଭକ୍ତ ମହାପ୍ରଭୁଙ୍କ ଭିତରେ ଏକ ସମ୍ପର୍କର ସେତୁ ସୃଷ୍ଟି ହୁଏ, ଆଉ ସେ ସେତୁ ହେଉଛି ଅନୁଭବର ସେତୁ, ଅନୁଭୂତିର ସେତୁ। ନବକଳେବର ସମୟର କଥା। ନବକଳେବର ପ୍ରସ୍ତୁତି ପାଇଁ ସମଗ୍ର ଶ୍ରୀକ୍ଷେତ୍ର ପ୍ରସ୍ତୁତି ମୁଖର ହୋଇ ଉଠିଥାଏ। ସେହି ସମୟରେ ମୋର ଗ୍ରାଜୁଏସନ୍ ସରିଥାଏ। ସକାଳ ସମୟ ମହାପ୍ରଭୁଙ୍କର ଦର୍ଶନ ପାଇଁ ପହଞ୍ଚିଥାଏ ମନ୍ଦିରରେ। ସକାଳ 8ଟାରୁ 8:30 ସମୟ ହେବ।
ମହାପ୍ରଭୁଙ୍କର ଦର୍ଶନ ପାଇଁ ଏଇଥିପାଇଁ ପହଞ୍ଚିଥାଏ, କାରଣ ଶ୍ରୀ ଜଗନ୍ନାଥାୟନ କାର୍ଯ୍ୟକ୍ରମରେ ପ୍ରଥମ ଥର ମୋତେ ମଞ୍ଚ ଉପସ୍ଥାପନା କରିବାର ସୁଯୋଗ ମିଳିଥାଏ। ମୋ ଗୁରୁ ଡକ୍ଟର ମୃତ୍ୟୁଞ୍ଜୟ ରଥ ମୋତେ କହିଥାନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ଟିକେ ନେଇ ଆସ, ମଞ୍ଚ ଉପସ୍ଥାପନା ନିଶ୍ଚିତ ଭାବରେ ଭଲ ହେବ। ସେଇ ଆଶୀର୍ବାଦ ଟିକକ ପାଇବା ପାଇଁ ସକାଳୁ ସକାଳୁ ମହାପ୍ରଭୁଙ୍କ ପାଖକୁ ଯାଇଥାଏ। ଜଗମୋହନ ପାଖରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଥାଉ। ଇଚ୍ଛା ଥାଏ ମହାପ୍ରଭୁଙ୍କୁ ଭିତର ବେଢ଼ାରେ ଦର୍ଶନ କରିବା ଲାଗି। ଜାଣିନି କେମିତି ହଠାତ୍ ଗୋଟେ ଭିଡ଼ ସୃଷ୍ଟି ହେଲା, ଆଉ ସେ ଭିଡ଼ରୁ ଆମେ ପରିମାଣିକ ଦର୍ଶନ କରିବା ପାଇଁ ଭିତରକୁ ଧସେଇ ହୋଇ ପଶିଗଲୁ। କହିଲା ବେଳକୁ ହୃଦୟ ବିଗଳିତ ହୋଇ ଉଠୁଛି। ମହାପ୍ରଭୁଙ୍କୁ ଅତି ପାଖରୁ ଦେଖିବାର ସୁଯୋଗ ପ୍ରଥମ ଥର ଜୀବନରେ ମୁଁ ଲାଭ କରିଥିଲି। ରତ୍ନ ସିଂହାସନରେ ବସିଥାନ୍ତି ମହାପ୍ରଭୁ, ଆଉ ଗୋଟେ ଦ୍ୱାରର ପାର୍ଶ୍ୱରେ ମୁଁ ଛିଡ଼ା ହୋଇଥାଏ। ସାଙ୍ଗରେ ଥାଆନ୍ତି ଜଣେ ବାବାଜୀ, ଜଣେ ପାଖରେ ଥାଆନ୍ତି। ଆଖିରୁ ଧାର ଧାର ହୋଇ ଲୁହ ଝରି ପଡ଼ୁଥାଏ। ବାବାଜୀ ଜଣକ ମୋତେ ଦେଖୁଥାନ୍ତି ଆଉ ମୁଁ ଦେଖୁଥାଏ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ ଗୋଟିଏ ମାତ୍ର କଥା କହୁଥାଏ, ତୁମରି କଥା କହିବା ପାଇଁ ରବୀନ୍ଦ୍ର ମଣ୍ଡପରେ ମୋତେ ସୁଯୋଗ ମିଳିଛି। ଭୁବନେଶ୍ୱର ପ୍ରଥମ ଥରକ ଏକ କାର୍ଯ୍ୟକ୍ରମ କରିବାକୁ ଯାଉଛି, ତାହା ପୁଣି ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥାୟନ। ଏ କାର୍ଯ୍ୟକ୍ରମ ତୁମରି କାର୍ଯ୍ୟକ୍ରମ, ତୁମେ ହିଁ କଣ୍ଠରେ ବିରାଜମାନ କରିବ, ତୁମେ ହିଁ ତୁମର କଥା କହିବ। ମହାପ୍ରଭୁ, ଏମିତି କିଛି ସନ୍ତକ ଦେଇକି ମୋତେ ଛାଡ଼ ଯେ ତୁମର ଉପସ୍ଥିତି ମୁଁ ବାରିପାରିବି। ଆଜି ବି କଥା କହିଲା ବେଳକୁ ରୁମ ଟାଙ୍କୁରି ଉଠେ। ମହାପ୍ରଭୁଙ୍କର ସାମ୍ନାରେ ଗୋଟେ ଦୋସଡ଼ା ପଡ଼ିଛି, ପୀତବର୍ଣ୍ଣର ଏକ ଦୋସଡ଼ା ପଡ଼ିଛି। ସେ ଦୋସଡ଼ା କେହି ନେଉନଥାନ୍ତି। ଆଖି ପଡ଼ିଲା ସେ ଦୋସଡ଼ା ଉପରେ, ହାତରେ ଉଠେଇ ଧରିଲି ସେ ଦୋସଡ଼ା। ଚାରିପଟକୁ ଚାହିଁଲି ଏଇ ଦୋସଡ଼ା କାହାର ବୋଲି। ମୋ ଆଡ଼କୁ କେହି ଦୃଷ୍ଟି ଦେଉନଥାନ୍ତି। ମୁଁ ତ ଭାବିଲି ଏହା ହିଁ ହେଉଛି ମହାପ୍ରଭୁଙ୍କର ମୋ ପ୍ରତି ଆଶୀର୍ବାଦ। ଆଜି ବି ସେ ଦୋସଡ଼ା ମୋ ପାଖରେ ଅଛି। ସେଦିନର ଶ୍ରୀ ଜଗନ୍ନାଥାୟନ କାର୍ଯ୍ୟକ୍ରମରେ ସେ ଦୋସଡ଼ାଟା କାନ୍ଧରେ ପରିଧାନ କରି ମହାପ୍ରଭୁଙ୍କର ଦିବ୍ୟ ଆଶୀର୍ବାଦକୁ ପାଖରେ ରଖି ମୋର ମଞ୍ଚ ଉପସ୍ଥାପନାର ଯାତ୍ରା ମହାପ୍ରଭୁଙ୍କ ନାମ ନେଇ ମୁଁ ଆରମ୍ଭ କରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଭାବର ଠାକୁର ନୁହନ୍ତି, ସେ ଭକ୍ତିର ଠାକୁର, ସମର୍ପଣର ଠାକୁର। ତାଙ୍କ ପାଖରେ ଯିଏ ନିଜକୁ ସମର୍ପି ଦେଇଛି, ମହାପ୍ରଭୁ କେବଳ ତାରି ଭାବରେ ବାନ୍ଧି ହୋଇଛନ୍ତି। ମହାପ୍ରଭୁ ତାକୁ ଦର୍ଶନ ଦେଇଛନ୍ତି ଅନୁଭବ ଆଉ ଅନୁଭୂତିରେ। ଏହା ହିଁ ହେଉଛି ମହାପ୍ରଭୁଙ୍କର ମୋ ପ୍ରତି ଥିବା ଆଶୀର୍ବାଦ। ଜୟ ଜଗନ୍ନାଥ।
ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ। ଭଜ ଗୋବିନ୍ଦ ଭଜ ମୁକୁନ୍ଦ, ଭଜ ଗୋବିନ୍ଦ ଭଜ ମୁକୁନ୍ଦ, ମାଧବ ଦଇତାରୀ। ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ। ଲବଣୀ ଚୋର ରାଇ କିଶୋର ନଟ ନାଗର ହରି, ଛନ୍ଦା ପୟର ବସନ ଚୋର ଭକତ ମନୋହାରୀ। ଲବଣୀ ଚୋର ରାଇ କିଶୋର ନଟ ନାଗର ହରି, ଛନ୍ଦା ପୟର ବସନ ଚୋର ଭକତ ମନୋହାରୀ। ଯଶୋଦା ବାଳ ଗୋପ ଗୋପାଳ, ଯଶୋଦା ବାଳ ଗୋପ ଗୋପାଳ, ବୃନ୍ଦାବନ ବିହାରୀ। ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ।
ବଂଶୀ ବଦନ ରାଧା ମୋହନ ଭଜ କୁଞ୍ଜ ବିହାରୀ, ଜଗତ ଜନ ମନମୋହନ ଭକତ ହିତକାରୀ। ବଂଶୀ ବଦନ ରାଧା ମୋହନ ଭଜ କୁଞ୍ଜ ବିହାରୀ, ଜଗତ ଜନ ମନମୋହନ ଭକତ ହିତକାରୀ। ପୀତ ଦୁକୁଳ ମୟୂର ଚୂଳ, ପୀତ ଦୁକୁଳ ମୟୂର ଚୂଳ, ଯମୁନା କୂଳ ଚାରି। ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ। ଭଜ ଗୋବିନ୍ଦ ଭଜ ମୁକୁନ୍ଦ, ଭଜ ଗୋବିନ୍ଦ ଭଜ ମୁକୁନ୍ଦ ମାଧବ ଦଇତାରୀ। ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ।
ମୋର ଗୋଟେ ଦେହ ଖରାପ ହେଇଥିଲା। ଡକ୍ଟରମାନେ କହିଲେ କି ଯେ ଟିକେ ସେଟା ଟିକେ ଡେଞ୍ଜର ଅଛି ଆଉ ତା ପାଇଁ ମେ ବି ଅପରେସନ୍ ହେଇପାରେ ଏମିତି। ତ ମୁଁ ସେତେବେଳେ ନାଚୁଥିଲି, ମାନେ ନାଚଟା ତ ମୋର ସବୁବେଳେ ଥିଲା। ତ ମୋତେ ଲାଗିଲା ଯେ ମୁଁ ଠାକୁରଙ୍କୁ ଯେଉଁ ଓଡ଼ିଶୀ ନାଚୁଛି ତାଙ୍କ ପାଇଁ କିଛି ସମର୍ପଣ କରିବି, ସେଇଟା ତ ଆମେ ସବୁବେଳେ କରୁ। ତାପରେ ମୁଁ ଗୋଟେ ମାନସିକ କଲି ଯେ ମୁଁ ପୁରୀରେ ଯଦି ମୋର ଏ ଦେହଟା ଭଲ ହେଇଯିବ ତାହେଲେ ମୁଁ ପୁରୀରେ ଯାଇକି ତାଙ୍କ ଆଗରେ, ଠାକୁରଙ୍କ ଆଗରେ ନାଚିବି। ତାପରେ ମୋ ଦେହ ବି ଭଲ ହେଇଗଲା। କିନ୍ତୁ ପୁରୀରେ ଯାଇକି ନାଚିବାଟା ଏତେ ସମ୍ଭବ ନୁହଁ। ବହୁତ ଥର ଭାବେ ଯେ କିଛି ନହେଲେ ଯାଇକି ମନ୍ଦିର ବେଢ଼ା ଭିତରେ ନାଚିଦେବି କି, ଏମିତି ମନ ହୁଏ, କାରଣ ମୋର ଗୋଟେ ମାନସିକ ଅଛି ସେଇଟା। କିନ୍ତୁ ତାପରେ ମନ ସେମିତି ରହିଲି, ମାନେ କେବେ ବି ସେଇଟା ଫୁଲଫିଲ୍ ହେଇପାରିଲାନି। ତାପରେ ହଠାତ୍ ମୋତେ ପାରାଦୀପରୁ, ପାରାଦୀପ ସିଜୁ ଗାଁ, ସେଠି ମନ୍ଦିର ଗୋଟେ ଅଛି ଜଗନ୍ନାଥଙ୍କର, ଆଉ ସେ ଠାକୁର ବହୁତ ପ୍ରତ୍ୟକ୍ଷ। ସେଠୁ ସେମାନେ ମୋତେ ଡାକିଲେ ଯେ ଆପଣ ଏଠି ସ୍ନାନ ପୂର୍ଣ୍ଣମୀରେ ଆସିକି ଆମର ଏଠି ନାଚିବେ। ମୁଁ ଏବେ ବି କହୁଛି, ମୋ ଦେହ ରୁମ ଟାଙ୍କୁରି ଉଠୁଛି। ମୁଁ ତାଙ୍କୁ, ସେମାନେ ମୋତେ କହିଲେ ଆଉ ଆମେ କିଛି ପଇସା ଆପଣଙ୍କୁ ଦେଇପାରିବୁନି, କିନ୍ତୁ ଆମେ ଆପଣଙ୍କର ଗାଡ଼ି ଖର୍ଚ୍ଚ କିଛି ଦେବୁ, ଆପଣ ଆସିବେ ଆଉ ଠାକୁରଙ୍କ ସାମ୍ନାରେ ନାଚିକି ଯିବେ। ମୁଁ ସାଙ୍ଗେ ସାଙ୍ଗେ ହଁ କଲି। ମୁଁ ଗଲି ଆଉ ସେଠି ନାଚିଲି। କେମିତି ନା ପୁରା ଠାକୁର ସାମ୍ନାରେ ଥାଆନ୍ତି ଆଉ ମୁଁ ତାଙ୍କ ସାମ୍ନାରେ ନାଚୁଥାଏ। ମୁଁ ଏଥିପାଇଁ ଏଇ କଥାଟା କହିଲି ଯେ ସେ ଜଗନ୍ନାଥ ଯିଏ, ସେ ହେଲେ ଅନ୍ତର୍ଯାମୀ, ସେ ସବୁ ଜିନିଷ ଜାଣିପାରନ୍ତି। ଆଉ ଭଗବାନ ସମସ୍ତଙ୍କର, ସେ ବହୁତ ଦୟାଳୁ, ସମସ୍ତଙ୍କ ଇଚ୍ଛା ସେ ପୂରଣ କରନ୍ତି ଆଉ ସେ ମୋ ଇଚ୍ଛା ପୂରଣ କରିଛନ୍ତି। ମୋତେ ସେଇଦିନ ଯେତେବେଳେ ମୁଁ ନାଚିକି ଫେରୁଥିଲି, ତାପରେ ମୋତେ ହଠାତ୍ କିନା ମୋତେ ଲାଗିଲା ଯେ ମୋର ଯେଉଁ ଆଜି ମାନସିକ ଥିଲା ସେଇଟା ମୋର ଆଜି ପୁରା ହେଇଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।